ଜଗତସିଂହପୁର ଜିଲ୍ଲା ନଗର କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ନଗର କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଜନସମ୍ପର୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟରେ ଶାସକ ଦଳର ନେତାମାନେ ପ୍ରଶାସନକୁ ହାତବାରିସ କରି ମନମୁଖୀ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା, ବିଭିନ୍ନ ଯୋଜନା ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ ମାଲାମାଲ କରିବା, ବିଭିନ୍ନ ମହିଳା ଗୋଷ୍ଠୀଙ୍କ ନାଁରେ ଅର୍ଥ ହଡ଼ପ କରିବା ତଥା ଆବାସ ଯୋଜନାରେ ହିତାଧିକାରୀଙ୍କ ହଇରାଣ ଆଦି କରି ଚାଲିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ପକ୍ଷରୁ ଅଭିଯୋଗ କରାଯିବା ସହିତ ଖୁବ୍ ଶୀଘ୍ର ଦଳ ଏହି ଅନିୟମିତତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜି ମ୍ୟୁନିସିପାଲିଟି ଯେଉଁଭଳି ଅନିୟମିତତା ଦେଖାଯାଇଛି, ଆଜି ଯୁବ କଂଗ୍ରେସ ତରଫରୁ ଏବଂ ମ୍ୟୁନିସିପାଲିଟି ନଗର କଂଗ୍ରେସ ତରଫରୁ ତା ବିରୋଧ କରାଯାଇଛି, କ'ଣ ରହିଛି?
ଦାବି ରହୁଛି ଯେ ତୁରନ୍ତ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନା ତ୍ୱରାନ୍ୱିତ ହେଉ ଏବଂ ଯେଉଁ UWEI scheme ଏବଂ ଆପଣଙ୍କର ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ମହିଳା ସମିତିମାନଙ୍କୁ ଯେଉଁ କାର୍ଯ୍ୟାଦେଶ ଦେବା କଥା, ତାଙ୍କୁ କିଭଳି ଭାବରେ ମହିଳା SHG ଗ୍ରୁପମାନଙ୍କୁ କିଭଳି ଭାବରେ କାର୍ଯ୍ୟକ୍ରମ ଦିଆଯାଉ ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ମାଧ୍ୟମରେ ସେ କ'ଣ କରିବାର ଆବଶ୍ୟକତା ଅଛି ସେ ବ୍ୟବସ୍ଥା କରାଯାଉ। ତାହା ନକରି ଯେଉଁଭଳି ଭାବରେ ଠିକାଦାରଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜଲ୍ଦି ଏ କାମ ଗୁଡ଼ାକ ବନ୍ଦ କରନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଶାରଳା ଦେବୀ ମଣ୍ଡପରେ ଯେଉଁ ବେଆଇନ ଭାବରେ ପାର୍କ ନିର୍ମାଣ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଯେଉଁଭଳି ଭାବରେ ଆଡ଼ଭାନ୍ସ ପଇସା ନେଇକି କାର୍ଯ୍ୟକ୍ରମ କାର୍ଯ୍ୟ କରୁନାହାନ୍ତି, ତାକୁ ତୁରନ୍ତ କରନ୍ତୁ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେଇକି ତାଙ୍କୁ ନ କହି ନ ଜଣାଇ ତାଙ୍କର କାର୍ଯ୍ୟାଦେଶକୁ ରଦ୍ଦ କରିଛନ୍ତି, ତୁରନ୍ତ ତାଙ୍କୁ କାର୍ଯ୍ୟାଦେଶ ଦିଅନ୍ତୁ। ଯଦି ଏସବୁରେ ପୌର ପ୍ରଶାସନ ବିଫଳ ହୁଏ, ତାହେଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ଘେରାଉ କରାଯିବ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।